ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ବଲିଉଡ ଅଭିନେତ୍ରୀ। ଇଏ କୌଣସି ଫିଲ୍ମର ସୁଟିଂ ନୁହେଁ, ସତ ସତିକା ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି ଅଭିନେତ୍ରୀ। ବଲିଉଡ ଅଭିନେତ୍ରୀ ହେଉଛନ୍ତି କରିସ୍ମା ଶର୍ମା। ମୁମ୍ବାଇ ଲୋକାଲ ଟ୍ରେନ୍ରୁ ଡେଇଁ ପଡ଼ିବା କାରଣରୁ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। କରିସ୍ମା ଶର୍ମା ରାଗିନୀ ଏମ୍ଏମ୍ଏସ୍ ରିଟର୍ଣ୍ଣ ଏବଂ ପ୍ୟାର କା ପଞ୍ଚନାମା ଭଳି ଚଳଚ୍ଚିତ୍ରରେ କାମ କରିଛନ୍ତି। ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରୁ ପଡ଼ି ସେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କରିସ୍ମା ନିଜ ସହ ଘଟିଥିବା ଘଟଣା ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଛନ୍ତି, ସେ ଏକ ସୁଟିଂ ପାଇଁ ଡେରି ହେଉଥିଲା। ସେ ତାଙ୍କ ବନ୍ଧୁମାନଙ୍କ ସହିତ ଲୋକାଲ ଟ୍ରେନ୍ରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଟ୍ରେନ୍ରେ ଚଢ଼ିବା ମାତ୍ରେ ଟ୍ରେନ୍ର ଗତି ହଠାତ୍ ବଢ଼ିଯାଇଥିଲା ଆଉ ତାଙ୍କ ବନ୍ଧୁମାନେ ଟ୍ରେନ୍ ପଛରେ ରହିଗଲେ, ଯାହାଫଳରେ ଭୟଭୀତ ହୋଇପଡ଼ିଥିଲେ ଅଭିନେତ୍ରୀ। ଏହି କାରଣରୁ ସେ ଚାଲୁଥିବା ଟ୍ରେନ୍ରୁ ହଠାତ୍ ଡେଇଁ ପଡ଼ିଥିଲେ। ତେବେ ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବେ କରିସ୍ମା ଶର୍ମା ହସପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ସେ ଦୁର୍ଘଟଣା ବିଷୟରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ତେବେ ଏହି ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆହୁରି ତାଙ୍କ ପିଠିରେ ମଧ୍ୟ ଆଘାତ ଲାଗିଥିବା ବେଳେ ତାଙ୍କ ଶରୀରର ଅଧିକାଂଶ ଜାଗାରେ ଆଘାତ ଚିହ୍ନ ରହିଛି। ତେବେ ଅଭିନେତ୍ରୀ ଜଣକ ଶାଢ଼ୀ ପିନ୍ଧି ଟ୍ରେନ୍ରେ ଚଢ଼ିଥିବା ବେଳେ ସାଙ୍ଗମାନେ ନ ଚଢ଼ିବାରୁ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।